ହାଇ ସାଙ୍ଗମାନେ, ସୁଭଦ୍ରା ଜ୍ଞାନ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ବାହାରିଛୁ ପିକନିକ୍, ଗୋଟେ ଛୋଟ ପିକନିକ୍, ପାରାଦୀପ ଯାଉଛୁ। ଆଜି ଦେଖନ୍ତୁ, ମୋର ସାଙ୍ଗ ଆସି ପହଞ୍ଚିଗଲେ, ପିଣ୍ଟୁ ଭାଇ। ହାଇ କରିଦିଅ। ଏ ଝିଅ ପିଲାଙ୍କ ଭଳିଆ କହିଲାଣି।
Like କରିବେ ବେଶୀ, ବେଶୀ like କରିବେ।
ହାପି ନ୍ୟୁ ଇୟର, ହାପି ଜଣାଉଛୁ। ଏଟା ନ୍ୟୁ ଇୟରରେ ଗୋଟେ ପିକନିକ୍ ବାହାରିଲୁ। ଆଉ ଏଇଠି ଦେଖ କିଏ, ଏ ଦେଖ କିଏ, ଇଏ ହେଲା କେଦାର। ଆଜ୍ଞା, ଆମ ବୁବ ଭାଇ। ହଉ, ମୁଁ ଆଗକୁ ଦେଖେଇବି, ଆମେ କୁଆଡ଼େ ବୁଲୁଛୁ, କଣ କରୁଛୁ ଦେଖେଇବି। ଭାଇମାନେ, କମେଣ୍ଟ ଦବ ତ, ଇଏ ଭିଡ଼ିଓରେ କେଇ ଥର ଆସିଛି? କହୁଛି ମୁଁ ଥରେ ଆସିଛି। କେଇ ଥର? ଥରେ ଆସିଛି।
ଆସିସାରିଛି।
ଆଉ ଥରେ ଆସିଲୁ ଆଜି ଆଉ।
ଏଇଟା ସେକେଣ୍ଡ ଟାଇମ୍ ହେଲା।
ହଁ, ଆମେ ଏଇନା ବାଟରେ ଅଛୁ, ଯାଉଛୁ, ପହଞ୍ଚିକି କଣ ସବୁ ପ୍ରୋଗ୍ରାମ ସେଠି ଅଛି। ଏଇଟା ଦେଖ, ତା ଗେଟ୍ ଦେଖ, ରିଫାଇନାରୀ। 12ଟା 10।
ବହୁତ ବଡ ଏରିଆ ନେଇଛି ନାଇଁ?
ନା, ସଇଲାଣି, ଟୋଟାଲ ଚାଲିଛି ବା। ଏ ସବୁ ଯାକ ପିପିଏଲ ର। ହଁ, ଯୁଆଡେ ଯିବୁ ଏବେ ବି ସେଇଆ, ଏବେ ବି ସେଇଆ। ଦୁବାଇ ଦେଖିଛ ଘର ତ? ହଁ, ଏ ସବୁ ପିପିଏଲ ଡାହାଣ ପଟେ ତାର ଆଗରେ। କଣ କହିଲ? ହଁ।
ମୁଁ ଆଇଛି ଭିତରେ ଅଛି।
ଯାଉ, ଖାଇବା ରେଡି ହେଇଯାଇଛି, ଆମେ ସେବେ ଯାଉ ସବୁ ଖାଇବା ପାଇଁ। ଏ ଯୋଉ ଯାଉ, ଖାଇବା ଭାଇ ସବୁ ରେଡି କରି ରଖିଛି, ଆଉ ଖାଇବୁ। ଆଉ ଭୋକ କଲାଣି, ଦେଖିବା କେମିତି କଣ ଟେଷ୍ଟ। ପାଣି ପିଇବ? କାଇଁ ଖାଇବନି? ଏବେ ମୁଁ ଭାଇ ପାଖକୁ ଆସିଛି ଆଉ ତାଙ୍କ ଟାଉନସିପ୍ ବୁଲଉଛି। ଦେଖନ୍ତୁ, ଏ ପିପିଏଲ୍ ଟାଉନସିପ୍। ଆଗରେ ଅଛି ତାଙ୍କର ହଉଛି ଏଠି
Playground.
Play ground, stadium, play ground. ଆଉ ଲେକ୍, ଗୋଟେ ବଢିଆ ଲେକ୍ରେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ମସ୍ତ ହେଇଛି ଜାଗା। ଦେଖନ୍ତୁ କେତେ ମସ୍ତ ହେଇଛି। ଆମେ ଟିକେ ଫଟୋ ଉଠେଇବା। ପିଣ୍ଡୁ ଭାଇ,
ଥିଲା।
କେମିତି ହେଇଛି ଜାଗା ଆପଣଙ୍କୁ ସବୁ କମେଣ୍ଟସରେ ଜଣେଇବେ, କେମିତି ସବୁ ବଢିଆ ବଢିଆ ହେଇଛି।
ଏବେ ଦେଖିବା ଆସ, ହରିଣ ଆଉ ବାଘ ହେଇଗଲାଣି, କେତେ କଣ ହେଲା, ଆସ ଦେଖିବା ଆସ। ତମେ ଆସୁନଥିଲ, ଖାଲି ହରିଣ ଥିଲା।
କେଦାର, କୁଆଡେ ଯାଉଛୁ?
ସେଠି ବଡ ମଣିଷ ଅଛି, ଯା ଫଟୋ ଉଠା ସେଠି।
କୋଉଠି ରେ? ଏ କିଏ ଗୋଟେ ବସିଛି ସେଇଠି। ବେ, ତୁ କୋଉଠି ବସୁଛୁ ବେ?
କାମୁଡ଼ିବନି ତୋତେ? ଆଁ, ଏଇ, ତତେ ସେ କାମୁଡ଼ିବନି? ଇଏ କଣ ତୋର ପୋଷା ନା କଣ? ଆଁ, ଏଇ ପୋଷା ବନେଇଛୁ? ଇଏ ଗୋଟେ କୋଉଠି ବସି, ଇଏ କଣ? ଆରେ, ଇଏ କଣ ଏକା ଚେହେରା ଲାଗୁଛି? ଇଲୋ, ଇଏ ଏକା ଚେହେରା।
ବଢିଆ, ରୋ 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 ରୋ, ବଢିଆ।
ଆରେ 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 ଆରେ, ଇଏ କୋଉଠୁ ଆଇଲା?
ଟିକେ ଡାହାଣ ଗୋଡ଼ଟା ଟିକେ ଉଠେଇ ଦିଅ, ଟିକେ ଉପରକୁ ଉଠେଇ ଦିଅ।
ବାସ୍ ବାସ୍।
ତୁ କଣ ଡାଇରେକ୍ଟର? ଏ ହସ ତ ଆଉ।
ସାର୍ଟଟା ପିନ୍ଧିନି, ସାର୍ଟ ବି ଖୋଲିବେ।
ଇଏ କିଏ? ତୁ କଣ ଗାର୍ଲଫ୍ରେଣ୍ଡ ଭଳିଆ ଫଟୋ ଉଠେଇଲୁଣି? ଆଁ,
ସେ କିଏ, ମୋଟୁ ପତଲୁ?
ଖାଇବା ପିଇବାକୁ ଦଉନୁ କି?
ଭାଇ, ଖାଉନା ପିନା, ଛୋଟ ଛୋଟ କଣ ହେଇଛନ୍ତି?
ଏଟା ବଢୁନାହାନ୍ତି। ହାତୀ ମେରା ସାଥୀ।
ଉଠା ଉଠା ଉଠା।
ଯେ ହାତୀ ହଲେଇ ଦଉଛେ।
ଜିରାଫ ମୁଁ ଆସୁଛି।
ଜ୍ୟାକେଟ ରଖିଲ ତ? ଶୀତ ହଉଛି ତମ, ଏବେ ବି ଶୀତ ହଉଛି ତମ। ଗାଡ଼ି ଆମେ ମନଟା ଦବୁ କଣ?
ନା ମ, ରହିଗଲେ କଣ ମୋର ଆଉ ନାହିଁ ନା?
ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ତମେ ତାପରେ ବସିଲେ ଭାଙ୍ଗି ଯିବନି?
ସେମିତି ନୁହଁ, ଏଇ ଟର୍ଚ ଜଲା, ଏଇ ବନ୍ଦ କର, ଟର୍ଚ ବନ୍ଦ ହେଇଗଲା। ଏଇ ଖାଲି ଏମିତି ଏମିତି କରିଦେବ।
କଣ କରୁଛ?
ହଲେ ହଲେରେ ହଲେ ଅଛି ନା, ତୁ କହିବୁ ପୁରା ହଲେ। ମଟରୋଲା ବା।
କି ଓଲା?
ମଟରୋଲା।
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଜାଗାଟା। ଆପଣମାନେ କେବେ ବି ଆସିବେ ଯଦି ଜାଗାଟା ବୁଲିବେ, ବଢିଆ ହେଇଛି। ଛୋଟ ଛୋଟ ଛୁଆମାନେ ବି ଆସିଲେ ଜାଗାରେ ପୁରା ଏନ୍ଜୟ କରିବେ।
ଏଇଠି ବସି ଉଠା। ଇଏ ହଇଲ।
ପାଖକୁ ଯାଇ ଉଠା।
ଯାହା କଲୋନୀ ଭିତରେ କେତେ ସବୁ ସୁନ୍ଦର ଫୁଲ, କେତେ ସବୁ ବଢ଼ିଆ ବଢ଼ିଆ ଫୁଲ ଫୁଟେଇଛନ୍ତି। ବହୁତ ଯତ୍ନରେ ସଜେଇକି ସବୁ ରଖିଛନ୍ତି। ସବୁଆଡ଼େ ଗଛ।
କେତେ ବଢ଼ିଆ ହେଇଛି ସାଙ୍ଗମାନେ। ଟାଉନସିପ୍ ବହୁତ ବଢ଼ିଆ ଯତ୍ନରେ ସୁନ୍ଦର ଭାବେ ସଜେଇକି ସବୁ ରଖିଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ରାସ୍ତାଘାଟ ସବୁ। ହଉ, ଆଗକୁ ଦେଖିବା କୁଆଡ଼େ ସବୁ ବୁଲୁଛୁ, ଚାଲନ୍ତୁ ଦେଖିବା। ବଢ଼ିଆ ସୁନ୍ଦର ଲେକ୍ ହେଇଛି, ପୋଖରୀ ହେଇଛି, ସବୁଆଡ଼େ ଖାଲି ଲେକ୍।
ଫୁଲ ଦେଖ, କେତେ ଫୁଲ ହେଇଛି।
କେତେ ବଢ଼ିଆ ଫୁଲ ହେଇଛି ଦେଖନ୍ତୁ।
ପୁରା ସିଧା ଲାଇନ।
ପୁରା ଲାଇନ୍ ରାସ୍ତା କଡ଼ରେ କେତେ ଦି ପଟେ ସଜେଇଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଲେକ୍, ତାପରେ ତ ଚାରିକଡ଼ କେମିତି ସଜେଇଛନ୍ତି ସବୁ। ଯିଏ ବି ଆସିବ ଆଜ୍ଞା, ଏଠି ପୁରା ସମସ୍ତେ ଏନ୍ଜୟ କରିବେ। ଏ ଦେଖନ୍ତୁ, ପଛରେ ମଝିରେ ବୋଟ ଅଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଲେ ଆପଣମାନେ ଦେଖିପାରିବେ।
ମନ୍ଦିର, ଶିବ ମନ୍ଦିର।
ଏଠି ଶିବ ମନ୍ଦିର ଦେଖନ୍ତୁ। କଲୋନୀ ଭିତରେ ସବୁ ଅଛି। ଶିବ ମନ୍ଦିରଟି ଦେଖନ୍ତୁ। ଏଟା ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ ତାଙ୍କର, PPL market complex. ଯାହା ହଉ, କଲୋନୀ ଭିତରେ ସବୁ କିଛି କେତେ ଯତ୍ନର ସହିତ ରଖିଛନ୍ତି। ଆ ଭିତରେ ସବୁ କିଛି, ସ୍କୁଲ ବି ଅଛି। ଏ ଦେଖନ୍ତୁ, ଏଠି DAV, ସବୁଠୁ ପୁରୁଣା school.
DAV public school.
DAV public school, ସବୁଠୁ ପୁରୁଣା ସ୍କୁଲ। ଆଉ ଏଟା ହେଲାଣି କେତେ ଇୟର ହେଲାଣି?
25 years.
25 ଇୟର୍ସର school.
Silver jubilee.
Silver jubilee ଏଟା ମାନେ ପାଇଛନ୍ତି। ଆଉ ଏଟା ଫିଲ୍ଡ ଦେଖନ୍ତୁ, ଏଠି ଫୁଟବଲ, ଭଲିବଲ ସବୁ ଖେଳି ହବ। କେତେ ଫିଲ୍ଡ ଅଛି, କେତେଟା ଫିଲ୍ଡ। ଦେଖନ୍ତୁ, କଲୋନୀ ଭିତରେ ସବୁ ଅଛି। ଆପଣଙ୍କୁ ସ୍କୁଲ ଦେଖେଇଲି, ମନ୍ଦିର ଦେଖେଇଲି, ମାର୍କେଟ କମ୍ପ୍ଲେକ୍ସ ଦେଖେଇଲି, ଫିଲ୍ଡ ଦେଖେଇଲି, ଲେକ୍ ଦେଖେଇଲି, ସବୁ କିଛି ଅଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ହସ୍ପିଟାଲ ଦେଖାଉଛି। ଏ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଏଠି PPL hospital, ଏଟା ହସ୍ପିଟାଲ।
ଜବାହରଲାଲ ନେହେରୁ ହସ୍ପିଟାଲ।
ଜବାହରଲାଲ ନେହେରୁଙ୍କର ହସ୍ପିଟାଲ। ଦେଖନ୍ତୁ, ଏଇଠି ହସ୍ପିଟାଲ ଲେଖା ହେଇଛି। ଆଉ ଆଗକୁ ଆଉ କ'ଣ ସବୁ ଦେଖେଇବି, କ'ଣ ସବୁ ଆମେ ଏନ୍ଜୟ କରୁଛୁ, ଆପଣଙ୍କୁ ଆପଣ ଭିଡ଼ିଓରେ ଏମିତି ମୋର ଦେଖୁଥାନ୍ତୁ, କାରଣ ଏଇଟା ବହୁତ ଟିକେ ଲଙ୍ଗ ଭିଡ଼ିଓ ହେବ ଆଉ ବହୁତ ବଡ଼ ଏରିଆ, ସେଥିପାଇଁ ବହୁତ ଭିଡ଼ିଓ ହେବ। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ସବୁ ଆମେ ଏନ୍ଜୟ କରୁଛୁ। ଏବେ ଆମେ ଆସିଛୁ ଖାଇବା ପାଇଁ, ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସିଛୁ। ଖାଇକି ତାପରେ ଆମେ ସି ବିଚ୍ ହେରିକା ବୁଲିବାକୁ ଯିବୁ। ଆମେ ବସୁଛୁ ହୋଟେଲରେ ଖାଇବା ପାଇଁ ଏବେ ଆସିଛୁ। କ'ଣ ସବୁ ଅର୍ଡ଼ର ହେବ ମୁଁ ବତେଇବି ଆପଣଙ୍କୁ। ଆଉ ମସଲା ପାମ୍ପଡ଼ ଆସିଛି, ଆଗକୁ ସବୁ ଅର୍ଡ଼ର ହେବ। ଆଉ ଦେଖନ୍ତୁ, ଏବେ ଖାଇବା ଆମର ପଳେଇ ଯାଇଛି ସବୁ ଅର୍ଡ଼ର।
ଗୋଟେ ଟାଇପର ପକେଇ ଦିଅ।
ଫଟୋ ମୁଁ ଉଠଉନି।
ପିଣ୍ଟୁ ଭାଇ, ଦେଖ, ଭିଡ଼ିଓ ହଉଛି। ପିଣ୍ଟୁ ଭାଇ ଆମର ପିଣ୍ଟୁ ଭାଇ ଆସି
ମେନ୍ ଇଏ ଆସିବାରୁ ସବୁ ହେଲା।
ପିଣ୍ଟୁ ଭାଇ ଆସିବ ଏତିକି ହେଲା।
ପ୍ଲେଟ୍ ନେଇଯାଅ, ପ୍ଲେଟ୍ ନେଇଯାଅ।
ଭାଇ।
ସବୁ ତମେ ଖାଇବ। ଆଉ ବଢ଼ିଆ ସବୁ ଖାଇବା ଦେଖାଯାଉଛି, ବଢ଼ିଆ ଟେଷ୍ଟ ବି ଲାଗୁଛି। ଦେଖିବା କ'ଣ ସବୁ ଟେଷ୍ଟ ଅଛି। ଓହ, ମସ୍ତ ହେଇଛି। ଏଇ ଯୋଉ ରାସ୍ତା ଦେଖୁଛନ୍ତି, ତାର ଅପୋଜିଟ ସାଇଡରେ ଶୁଖୁଆର ମାନେ ଶୁଖୁଆ ହାଟ ହୁଏ। ଯୋଉମାନେ ସବୁ ଶୁଖୁଆ ପ୍ରତି ଇଣ୍ଟରେଷ୍ଟ, ଏଇଠି ତାରିଣୀଗଡ଼ ଆସିବେ। ତ ନେକ୍ସଟ ଆର ପଟକୁ ଗଲେ ଏଇଠି ଶୁଖୁଆ, ବଢ଼ିଆ ବଢ଼ିଆ ଶୁଖୁଆ ମିଳେ ବିଭିନ୍ନ ପ୍ରକାର। ପାରାଦୀପ ଦେଖନ୍ତୁ, ଯେତେ ସବୁ ଅଛି ସବୁ ଶୁଖୁଆ ଏଇଠି ବିକ୍ରି ହୁଏ। ଶୁଖୁଆ ଖଳା କହନ୍ତି। ଶୁଖୁଆ ଯୋଉ ଜାଗାରେ ବିକ୍ରି ହୁଏ, ସେ ଜାଗାକୁ ଶୁଖୁଆ ଖଳା କହନ୍ତି। ଆଉ ମୁଁ ଆଗକୁ ଆପଣଙ୍କୁ ଦେଖେଇବି, ସି ବିଚ୍ ଦେଖେଇବି ଆଉ ଭଲ ଭଲ ଜାଗା ସବୁ ଦେଖେଇବି। ଏଇ ସବୁ ଦେଖନ୍ତୁ, ପାଇପ୍ ସାର ପାଇଁ, ସାର ସବୁ ଯିବ ବୋଲି ଏସବୁ ତାର ପାଇପ୍ ଲାଇନ୍ ବ୍ୟବସ୍ଥା ହେଇଛି। ଏଗୁଡ଼ା ସବୁ ଯାଏ। ଏବେ ପାରାଦୀପ ଏଣ୍ଟ୍ରି ହେଇଗଲା। ଆମେ ଏବେ ଡାଇରେକ୍ଟ ଯାଉଛୁ ସି ବିଚ୍। ଆମେ ଏବେ ଆସି ପହଞ୍ଚିଗଲୁ ନେହେରୁ ବଙ୍ଗଳା, ଜବାହରଲାଲ ନେହେରୁ ଅତିଥି ଭବନରେ।
ଯୋଉଠି ଜବାହରଲାଲ ନେହେରୁ ଫାଷ୍ଟ ମୋ ପ୍ରଧାନମନ୍ତ୍ରୀ ଭାରତର, ଯିଏକି ଆସି ଏଇଠି ରହିଥିଲେ ପାରାଦୀପ। ଏଇଟା ଜବାହରଲାଲ ନେହେରୁ ଗେଷ୍ଟ ହାଉସ୍।
ଆମେ ଏବେ ଆସି ନେହେରୁ ବଙ୍ଗଳାରେ ପହଞ୍ଚିଗଲୁ। ଆଉ ଆପଣଙ୍କୁ ଗେଷ୍ଟ ହାଉସ୍ ଦେଖେଇଲି, ଆଗକୁ ଦେଖେଇବି ସବୁ ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ନେହେରୁ ବଙ୍ଗଳାରେ ପହଞ୍ଚିଯାଇଛି। କେତେ ଲୋକ, କେତେ ଜାମ୍। ଏ ପାରାଦୀପ ନେହେରୁ ବଙ୍ଗଳା। ସବୁ ପିକନିକ୍ ବନେଇବା ପାଇଁ ଆଇଛନ୍ତି ନ୍ୟୁ ଇୟରରେ। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ମୁଁ ଏବେ ଆସିକି ପାରାଦୀପ ନେହେରୁ ବଙ୍ଗଳାରେ ପହଞ୍ଚିଯାଇଛି। ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ସୁନ୍ଦର ହେଇଛି, କେତେ ଲୋକ ଆସିଛନ୍ତି, ସବୁ ପିକନିକ୍ ବନେଇବା ପାଇଁ ଆସୁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଏଠି। କେତେ ବଢ଼ିଆ ପଥର ବନ୍ଧ ହେଇ ପାଣିକି ସବୁ ଅଟକା ଯାଇଛି। ଆଉ ଏଠି ଦେଖନ୍ତୁ, ନେହେରୁ ବଙ୍ଗଳାରେ କେତେ ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ, ଆପଣ ଜାଣିପାରୁନଥିବେ ସେପଟ ସାଇଡ଼ରେ କ'ଣ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଆରପଟ ସାଇଡ଼ରେ କ'ଣ ଅଛି। ଏପଟେ ପଥର ସବୁ ଦେଖନ୍ତୁ, କେତେ ପଥର ସବୁ ବନ୍ଧା ହେଇଛି, ପଥର ବନ୍ଧ। ଦେଖିପାରିଲେ ଆରପଟେ କ'ଣ ଅଛି? ଦେଖିପାରିଲେ? ଏବେ ଦେଖନ୍ତୁ। ଦେଖିଲେ ସମୁଦ୍ର, ପାରାଦୀପ ସମୁଦ୍ର। ଏଠି ସବୁଠୁ ବେଶୀ କରେଣ୍ଟ ଥାଏ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗା, କେତେ ସୁନ୍ଦର। କେତେ ସୁନ୍ଦର ଏଇ ଜାଗା ଦେଖନ୍ତୁ। ପଥର କେମିତି ପ୍ୟାକିଂ ହେଇ ପାଣିକି ସବୁ ଅଟକା ହେଇ ସମୁଦ୍ରକୁ ଅଟକା ହେଇଛି। ହଉ, ମୁଁ ଦେଖେ ସାଙ୍ଗମାନେ କୁଆଡ଼େ ଗଲେ, ବାଟ ପାଇଲେ କି ନାହିଁ, ତାଙ୍କୁ ନେଇକି ଆସେ। ଯିବୁ ଡଙ୍ଗାରେ?
ଏଠି କାଇଁ ପଡ଼ିଆ କଚଡ଼ା ଖାଇବୁ।
ଏଠି ପାଣିଟା ମାଡ଼ ହଉଛି, ଫଟୋ ଉଠେଇଲୁ, ତଳୁ ଖସିଲୁ।
ବିଲ୍ଡିଂଟା କୁଆଡ଼େ ଗଲା? ବଙ୍ଗଳାଟା?
ସେଇଠି ବା ଗଲା ପଛରେ ଛାଡ଼ିକି ଆଇଲ। ନେହେରୁ ବଙ୍ଗଳା ତ ଗଲା ପଛରେ।
ବଙ୍ଗଳା ସାଇଡ୍ ପାଚେରୀ ସବୁ, ପାଚେରୀ ପଥର ଦେଇ ଯାଏ।
ଦେଖନ୍ତୁ, ଏଇପଟେ ସମୁଦ୍ର ଦେଖନ୍ତୁ, କେତେ ଲହଡ଼ି ଆସିକି ପଥରରେ ମାଡ଼ ହଉଛି। ହଁ, ଦାନ୍ତରେ ଦେଖେଇ ଦଉଛି।
ଚାଲ, ଖସିଯିବା, ଖସିଯିବା, ଏଠି ଟାଇମ୍ ୱେଷ୍ଟ।
କୋଉଠି ଯିବା?
ପାଣି ଟିକେ ବୁଡ଼ି ଗଲେ ଅଧଘଣ୍ଟା ଘଣ୍ଟା।
ଏପଟେ ସମୁଦ୍ର ଦେଖନ୍ତୁ, ଏପଟେ ମହାନଦୀ ମିଶିଛି। ଏଠି ମୁହାଣ ଆଜ୍ଞା। ହଁ, ହଉ, ଆଗକୁ ଆପଣଙ୍କୁ ଦେଖେଇବି କଣ କଣ। ଆର ପଟେ କୋଇଲା।
ଏଇ ବା ଆଗରେ।
ସି ବିଚ୍, ହଁ, ସି ବିଚ୍ ରେ ପହଞ୍ଚିଗଲେ।
ଏଠି କଣ, ଆଉ ଟିକେ ଦୂରକୁ ପଳେଇ ଚାଲ, ଫାଙ୍କା ଯୋଉଠି ଥିବ ସେଇଠି ପଳେଇବା ନା କଣ କହୁଛୁ?
ହଁ।
ଝାଉଁ ବଣ ହେରିକା ଯୋଉ ଥାଏ ପାଖାପାଖି।
ଆଗକୁ ଆଗକୁ।
ଆଗକୁ ଦିଅ। ଏ ଲୋକ ପ୍ରବଳ ଏଠି କଣ?
ସାଙ୍ଗମାନେ, ଆମେ ଏବେ ପାରାଦୀପ ସି ବିଚ୍ରେ ଆସି ପହଞ୍ଚି ଯାଇଛୁ। କେତେ ଲୋକ ଦେଖନ୍ତୁ ସି ବିଚ୍। ଦେଖନ୍ତୁ, ସେଠି ଜାହାଜ ଗୋଟେ ଲାଗିଛି। ଦେଖନ୍ତୁ, ଜାହାଜ ଯାଉଛି। ଦେଖନ୍ତୁ, କୂଳକୁ ଜାହାଜ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଜାହାଜ ଦେଖିଲେ? ଆଉ କେବେ ଆଇଲେ ଜାହାଜ ଭିତରକୁ ଗଲେ ସବୁ ଦେଖେଇବି ଆପଣଙ୍କୁ। ଆଉ ବଢିଆ ହେଇଛି, ଶୀତ ଦିନ, ସମୁଦ୍ର କୂଳ, ପାଣି ପୁରା ଉଷୁମ ଥିବ। ଯାଉଛି ଯିବା ଗାଧେଇ ପଡିଆ, ପାଣି ଭିତରେ ଯାଇ ଗାଧେଇ ପଡିଆ, ଟିକେ ଏନ୍ଜୟ କରିବା। ଆଉ ଏଠି କରେଣ୍ଟ ଥାଏ ତ, ସେଥିପାଇଁ ଲୋକଙ୍କୁ ଛାଡ଼ନ୍ତିନି ଭିତରକୁ। କେତେ ସବୁ ବୋଟ, କେତେ ଇଏ ସବୁ ଦେଖନ୍ତୁ ଆଗକୁ। ଦେଖନ୍ତୁ, ସମୁଦ୍ର ଭିତରେ କେତେ ସବୁ ମାଛ ପାଇଁ ଫିସରିଂ ବୋଟ ସବୁ ଯାଇଛି, ଜାହାଜ। ବଢିଆ ସିନେରୀ ଦେଖନ୍ତୁ, ପୁରା ମସ୍ତ ହେଇଛି। ଓହ, କଣ ଲାଗୁଛି! କେତେ ସୁନ୍ଦର ହେଇଛି, ଶୀତ ବଢିଆ ହେଇଛି। କେଦାର ଯାଉନ ଗାଧେଇବୁ। ହଉ ସାଙ୍ଗମାନେ, ଆଉ ମୁଁ ଆଜି ମୋ ଭିଡ଼ିଓର ଏଇଠି ରଖୁଛି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ବାହାରିଲେ ଏବେ ଘରକୁ ଯିବା ପାଇଁ। ଆଉ ଏ ଦେଖନ୍ତୁ ରାତିର ଭିୟୁଟା ଆମର ସି ବିଚ୍ର।
ଏବେ ଶୀତ ହେଇଗଲାଣି, ଆମେ ଯାଉଛୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ଥ୍ରୁ ଜଣେଇବେ। ରହିଲି, ବାଏ।